ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ସାମ୍ବାଦିକ ଭବନଠାରେ ସନ୍ଥକବି ଭୀମଭୋଇଙ୍କର ଓ ଭୀମାବାଇଙ୍କର ପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ପରିଷଦର ଅଧ୍ୟକ୍ଷ ନିହାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ କ୍ଷେତ୍ରମଣି ବିଭାର ମୁଖ୍ୟ ଅତିଥି, ସମାଜସେବୀ ପ୍ରଦୀପ କୁମ୍ଭାର ସମ୍ମାନିତ ଅତିଥି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏସ୍ଟି ଏସ୍ସି କର୍ମଚାରୀ ସଂଘର ଉପସଭାପତି ଶିବଶଙ୍କର ପ୍ରଧାନ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସନ୍ଥକବି ଭୀମଭୋଇଙ୍କର ମାନବ ଜାତି ତଥା ସମାଜ ପାଇଁ ଥିବା ମହତ୍ ଉପଦେଶ ନେଇ ଆଲୋଚନା କରାଯାଇଥିଲା। ସେହିପରି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ମାତା ଭୀମାବାଇଙ୍କର ଜୀବନୀ ତଥା ନୀତି ଆଦର୍ଶ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦର ମହାସଚିବ ମୋମିନା ଖାତୁନ, ଗିରଧାରୀ ଖୁରାଙ୍କ ସମେତ ପରିଷଦର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଭ୍ୟ ସଭ୍ୟାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ଉପାଧ୍ୟକ୍ଷ ଶିବଶଙ୍କର ପ୍ରଧାନଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହେଇଥିଲା। ଆର୍ ମୁଖ୍ୟ ଅତିଥି ରୂପେ ଆମର କଳା ସଂସ୍କୃତି ସବୁ କ୍ଷେତ୍ରରେ ଆଗଭରରେ ଥିବା ମାନ୍ୟବର କ୍ଷେତ୍ରମଣି ବିଭାର ସାର୍, ସାମାଜିକ କର୍ମୀ ପ୍ରଦୀପ କୁମ୍ଭାର ଆଜି ଯୋଗଦାନ କରିଥିଲେ। ଆଉ ଆଜି ବିଶ୍ୱର ପରିଚିତ, ଯାହାଙ୍କୁ ଆମେ ପଶ୍ଚିମ ଓଡ଼ିଶାର ଜନ୍ମ ମାଟିର ଭୀମ ଭୋଇ, ଆଉ ସେ ବିଶ୍ୱରେ ସନ୍ଥ କବି ଭୀମ ଭୋଇ, ଯିଏକି ଅନ୍ୟକୁ ଦିଗ୍ଦର୍ଶନ ଦେଇ ନିଜର ସବୁବେଳେ ଚିରସ୍ମରଣୀୟ ହେଇକି ରହିଛନ୍। ତତ୍ସଙ୍ଗେ ବାବା ସାହେବ ଆମ୍ବେଦକରଙ୍କୁ ଯିଏ ଜନ୍ମ କରିଥିଲେ ଭୀମାବାଇ, ତାଙ୍କର ବି ଆଜି ପରିନିର୍ବାଣ ଦିବସ। ଦୁହି ମହା ମାନବଙ୍କ ପରିନିର୍ବାଣ ଦିବସରେ ଆମେ ଆଜି ପାଳନ କରିକିରି ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ନିଜକୁ ଗର୍ବ ଅନୁଭବ କରୁଛି।